Hyper intelligent.
ମୁଁ କିନ୍ତୁ ତମର ଇଣ୍ଟେଲିଜେଣ୍ଟ କଥାଟାକୁ ଗ୍ରହଣ କରିପାରୁନି।
ଆରେ,
ତମେ ଯଦି ବୁଦ୍ଧିମତୀ ହେଇଥାନ୍ତ, ଏ ସମାଜର ନୀତି ନିୟମକୁ ତମେ ସମ୍ମାନ ଦେଇଥାନ୍ତ। ସମାଜ କହିବା କଥା, କନ୍ୟା ପକ୍ଷ ବର ପକ୍ଷକୁ ଯୌତୁକ ଦିଅନ୍ତି। ତମେ ଗୋଟେ ଯୌତୁକ ମାଗୁଛ ପୁଣି 10 ଲକ୍ଷ ଟଙ୍କା।
କଣ ମାଗୁଛି? କାହିଁକି ଏ ପୁରୁଷ ପ୍ରଧାନ ସମାଜକୁ ମୁଁ ଘୃଣା କରେ। ସେ କରିଥିବା ନୀତି ନିୟମକୁ ମୁଁ ନାପସନ୍ଦ କରେ। ସେ କରିଥିବା ନୀତି ନିୟମକୁ ମୁଁ ଓଲଟେଇ ଦେବାକୁ ଚାହେଁ।
ଏମିତି କରିଦେଲେ କଣ ପୁରୁଷ ନାରୀ ବଡ଼ ହେଇଯିବ?
ନାରୀ ବଡ଼ ହେଇଯିବ ନୁହଁ, ପୁରୁଷମାନଙ୍କ ଠାରୁ ନାରୀ ଯୁଗେ ଯୁଗେ ବଡ଼। ଯୋଉଥିରେ ପୁରୁଷମାନେ ଅକ୍ଷମ ହୁଅନ୍ତି, ନାରୀ ସେଠି ତାକୁ ଶକ୍ତି ପ୍ରଦାନ କରେ। ସ୍ୱୟଂ ରାମଚନ୍ଦ୍ର ରାବଣ ସହିତ ଲଢ଼ି ନ ପାରି ମା ବନ ଦୁର୍ଗାଙ୍କ ଠାରୁ ଶକ୍ତି ଭିକ୍ଷା କରିଥିଲେ। 33 କୋଟି ଦେବତା, 33 କୋଟି ଦେବତା ମହିଷାସୁର ସହିତ ଲଢ଼ି ନ ପାରି ମା ଦୁର୍ଗାଙ୍କୁ ଆବାହନ କରିଥିଲେ। ନାରୀ ପୁରୁଷ ସୃଷ୍ଟି କରିଛି, ଏ ସମାଜ ଗଢ଼ିଛି, କିନ୍ତୁ ଏ ପୁରୁଷ ନାରୀମାନଙ୍କୁ ତା ପାଦ ତଳର କ୍ରୀତଦାସ ସଜେଇ ଦେଇଛି।
ମିଛ, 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 ଏହା ସମ୍ପୂର୍ଣ୍ଣ ମିଛ।
କୋଉଟା ମିଛ? ନାରୀ 10 ମାସ ଗର୍ଭରେ ଧରି ପିଲା ଜନ୍ମ କରିବା କଣ ମିଛ? ତାକୁ ପାଳି ପୋଷି ବଡ଼ କରିବା କଣ ମିଛ? କିନ୍ତୁ ପିଲାଟା ବଡ଼ ହେଇଗଲା ପରେ ତାର ପରିଚୟ ହବ ସେ ରାମ ବାବୁଙ୍କ ପୁଅ, ଶ୍ୟାମ ବାବୁଙ୍କ ଝିଅ। ଏଠି ମା କୁଆଡ଼େ ଗଲା? ଏ ସମାଜରେ ପୁଅ ଝିଅଙ୍କର ବାହାଘର ହବ, ବ୍ରାହ୍ମଣ ମନ୍ତ୍ର ପଡ଼ିବ, ଯଥା ରାମସ୍ୟ ସୀତା, ଯଥା ଗାନ୍ଧାରୀ ଧୃତରାଷ୍ଟ୍ର। କାହିଁକି ପୁରୁଷମାନଙ୍କର ନାଁ ଆଗରେ ରହିବ? କାହିଁକି ମନ୍ତ୍ର କରାଯିବନି ଯଥା ସୀତାଶ୍ଚ ରାମ, ଯଥା ଗାନ୍ଧାରୀ ଧୃତରାଷ୍ଟ୍ର? କଣ ପାଇଁ ନାରୀ ପୁରୁଷମାନଙ୍କର ଛାଇ ତଳେ ବଞ୍ଚିବ?
ତାମାନେ ତମେ କହିବା କଥା, ଯଦି ଆଲିଆ ସହିତ ମୋ ବାହାଘର ହୁଏ, ତାହେଲେ ଅଲଗା ମନ୍ତ୍ର ପାଠ ପଢ଼ାଯିବ?